ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣଙ୍କ ଗଦାଧର। ମୋ ଝିଅ ପ୍ରିୟାଲି ନାଁରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ଚ୍ୟାନେଲ୍କୁ ଆଗକୁ ବଢ଼ାଇବାରେ ସହଯୋଗ କରିବେ। ଚ୍ୟାନେଲ୍ର ନାଁ ହେଉଛି ପ୍ରିୟା ଲାଇଫଷ୍ଟାଇଲ୍। ମୁଁ ଏବେ ବାହାରିଲି ମୋର କର୍ମକ୍ଷେତ୍ରକୁ। ଆଜିର ଦିନର ଯାହା ପ୍ରୋଗ୍ରାମ୍ ସବୁ ରହିଛି, ମୋ ୱାଇଫ୍ ଖୁସି ଆଣ୍ଡ ମୋ ଲାଡ଼ଲି ପ୍ରିୟାଲି ହ୍ୟାଣ୍ଡେଲ୍ କରିବେ। Thank you, ନମସ୍କାର।
ଦେଇଦିଅ, ଷ୍ଟାର୍ଟ କହିଦିଅ। ହାଏ।
ହାଏ।
ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର।
ଜୟ ମା ବିରଜା।
ଜୟ ମା ବିରଜା।
ଆଉ କ'ଣ କଣ ଜାଣିଛ କୁହ।
ଆଜ୍ଞା।
I am Priya Raut. ନା ନା, myself Priya Raut, myself Priya Raut.
Myself Priya Raut.
Good morning, good morning all everyone କହିଦିଅ। କଣ? Good morning.
Good morning.
All everyone.
All everyone.
ଆଉ ଆଜିର ଡେ ଆରମ୍ଭ ହେଇଛି।
ଆଜିର ଡେ ଆରମ୍ଭ ହେଇଛି।
ଟାଇମ୍ ଆସିକି ହେଇଗଲା 5:30।
ଟାଇମ୍ ଆସିକି 4:30 ହେଇଗଲା।
ମୋ ମାମା ଗାଧେଇ ପାଧେଇକି ରେଡ଼ି ହେଇଗଲେ।
ମୋ ମାମା ଗାଧେଇ ପାଧେଇକି ରେଡ଼ି ହେଇଗଲେ।
ଆଉ ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି?
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
like, share, subscribe ନିଶ୍ଚିତ କରିବେ।
like, share, subscribe ନିଶ୍ଚିତ କରିବେ।
ଆଉ ମାମାକୁ ଟିକେ ସପୋର୍ଟ କରନ୍ତୁ।
ମାମା ଟିକେ ଟିକେ ସପୋର୍ଟ କରନ୍ତୁ।
ପ୍ଲିଜ୍।
ପ୍ଲିଜ୍।
ଆଉ ଆମେ ମା ଝିଅ ଡେ ସାରା ଯାହା କରିବୁ,
ଆମେ ମା ଝିଅ କରନ୍ତୁ।
ଡେ ସାରା ଯାହା କରିବୁ,
ଯେ ଯାହା କରିବୁ,
ଆପଣମାନଙ୍କ ସହିତ ସେୟାର କରିବୁ।
ଆପଣମାନେ ସେୟାର କରିବୁ।
ଆଜିର ପ୍ରୋଗ୍ରାମ୍ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଯିବା, ଠାକୁର ପୂଜା କରିଦେବା, ତାପରେ କ'ଣ ରୋଷେଇବାସ ଟିକେ ହାଲକା ଫୁଲକା କରିଦେବା। କରିଦେଇକି ବାବୁ ଯିବେ 10ଟା ବେଳକୁ ଅଫିସ୍, ମୋ ଝିଅର ପାଠପଢ଼ା ଆରମ୍ଭ ହେବ। ତାପରେ ଆଜି ଟିକେ ମାର୍କେଟ ଆଡ଼େ ଯିବାର ଅଛି। ଆଉ ମାର୍କେଟରେ କ'ଣ ସବୁ ହେବ, ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିକି ଯିବେନି। ଏଇଠିକି ଆପଣମାନେ ଭାବୁଥିବେ ଆମେ ଖାଲି ମା ଝିଅ ଆଉ ହଜବେଣ୍ଡ, ଆମେ ଏତିକି କାହିଁ ଅଛୁ, ଆଉ କେହି ନାହାନ୍ତି ଏଠି। ଆକ୍ଚୁଆଲି ଆମର ସବୁ ଫ୍ୟାମିଲି ଘରେ ଅଛନ୍ତି। ଆମେ ଏଇଠି ଆସିକି ରହିଛୁ ଢେଙ୍କାନାଳରେ। ମୋ ହଜବେଣ୍ଡ ଢେଙ୍କାନାଳରେ ଜବ୍ କରୁଛନ୍ତି। ଆମେ ଆସିକି ଏଇଠି ଏଇ ଫାର୍ମରେ ଘର ଭଡ଼ା ନେଇକି ରହିଛୁ। ଛୋଟିଆ ଘରଟାରେ ଆମେ ରହିଛୁ। ଦେଖନ୍ତୁ, ଏଇ ଛୋଟିଆ ଘରଟାରେ ଆମେ ଫ୍ୟାମିଲି, ଛୋଟ ଫ୍ୟାମିଲିଟେ ରହିଛୁ ନା କ'ଣ? ଆଉ କେଉଁଠି ଆମେ ରହୁଛନ୍ତି ନା କହିଦେଲ।
ଛୋଟ ଆମେ ରହିଛୁ।
ଆଉ କ'ଣ କହିବ କୁହ? ଆଉ କ'ଣ ଖାଇଛ ଆଜି କୁହ? ବାବା କ'ଣ ଦେଇଛନ୍ତି ଖାଇବାକୁ?
ଆପଲ।
ଆପଲ ଖାଇଛ? ଚାଲ, ମାମା ଠାକୁର ପୂଜା କରିଦେବେ। କରିଦେଇକି ତାପରେ କ'ଣ ହଁ ଦେବେ, ଖାଇବ ଆଉ ନା କ'ଣ? ଆଉ ମାମା ଗୋଟେ ପପି ଦେଇଦିଅ। ଚାଲ। ଆସ। ଦେହ ଖରାପ ହେଲାଣି? ଠିକ୍ ଅଛି, ମୁଁ ଯାଇ ଠାକୁର ଟିକେ ପୂଜା କରିଦିଏ, ତାପରେ ଭଜାଭୁଜି ଭଲ ମନ୍ଦ କ'ଣ କରିବି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ମୋ ଝିଅ ଏପଟରେ ଦେଖ ଡ୍ୟାନ୍ସ କରୁଛି। ମୋ ଝିଅ ଏପଟରେ ଖେଳୁଛି।
ମୋ ଝିଅ ଏଠି ବସିକି ପାଠ ପଢ଼ୁଛି, ଦେଖ।
Q Q R R R ପରେ।
ଏପଟେ ମୁଁ ଜହ୍ନି ଆଳୁ ପିଆଜ କାଟି ରଖିଛି, ଭାଜିବି, ବାବୁ ଖାଇକି ଯିବେ। ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦେବି, ବାବୁ ଖାଇକି ଯିବେ। ଗୋଟେ କଢ଼େଇ ଫ୍ଲେମ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇଟା ଟିକେ ଗରମ ହେବ, ତେଲ ଫୁଟଣ ପକେଇକି ପକାଇଦେବା ଜହ୍ନି ଆଳୁ ନା ପିଆଜ, ଜହ୍ନି ଆଳୁ, ଲୁଣ, ହଳଦୀ ପକେଇ ଭିତରେ ପକେଇକି ଘୋଡ଼େଇଦେବା।
ଧୋକିଏ ଧନ, ମତେ କଣ ଡାକିବ? ମତେ କଣ ଡାକିବ? କଣ? ମତେ କିଏ ଡାକିବ? ମତେ କଣ ଡାକିବ?
ତେଲ ତାତିଲାଣି, ଏପଟରେ ମୁଁ ଫୁଟଣ ପକେଇଦେଲି। ତାପରେ କ'ଣ କରିବା? ପିଆଜ ପକେଇଦେବା।
ହଉଛି ଯେ ଟିକେ ମଝିରେ ମଝିରେ ଟିକେ ଦୋଷ ହଉଛି ବାହାରୁଛି ନା।
ସେ ପୁରା ABCD Z ପର୍ଯ୍ୟନ୍ତ କ୍ଲିୟର କରିକି ଲେଖିଦବ। ABCD ବଡ଼ ABCD Z ପର୍ଯ୍ୟନ୍ତ ଲେଖିଦବ, ଆଉ ସାନ ABCD A କତରୁ ଇ ପର୍ଯ୍ୟନ୍ତ ଲେଖିଦବ, EF ପର୍ଯ୍ୟନ୍ତ ଲେଖିଦବ। ଅ ଟା ତାକୁ ଟିକେ ହଉନି। ଆଉ ଏଇଭଳିଆ ପାଠ ପଢିଲେ ସୁନା ଝିଅ କହିବେ। ଆଉ ଧନ ଧନ, ବଡ଼ ABCD ସଇଲା, ସାନ ABCD ବାବାଙ୍କୁ ଲେଖିକି ଦେଖେଇ ଦିଅ ଟିକେ। ମୁଁ ଏପଟେ ଅଣ୍ଡା ଦୁଇଟା ନେଇଛି, ଗୋଟା ଅଣ୍ଡା, ପିଆଜ ସବୁ ପକେଇକି ଅଣ୍ଡା ଆମଲେଟ୍ କରିବି। ଏପଟେ ଜହ୍ନି ଭଜା କରିଛି, ଅଣ୍ଡାଟା ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଥିରେ ମେଲ୍ଟ କରିଦେବା। ପାଠ ପଢୁଛ ନା କ'ଣ କରୁଛ? ମେଲ୍ଟ କରିଦେଲି। ତାପରେ ହଳଦୀ ପକେଇଦେବା, ହଳଦୀ ଆମ୍ଲେଟ୍ କରିବା। ହଳଦୀ ଟିକେ ପକେଇବେ ଦେଖିକି। ତାପରେ କ'ଣ ପଡ଼ିବ? ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଆପଣ ଯଦି ରାଗ ଖାଇବେ, ଲଙ୍କାଗୁଣ୍ଡ ଟିକେ ପକେଇବ।
ମୁଁ ଖାଇବି,
ସେଟା ଖାଇବୁନୁ? ଟିକେ ପକାଏ, ଭଲ ଲାଗିବନି ଟିକେ। ଆଉ କ'ଣ କରିବ ମାମା? ତାକୁ ଟିକେ ମେଲ୍ଟ କରିଦେବା, କରିଦେଇକି କଢ଼େଇରେ ଛାଡ଼ିଦେବା। ଟିକେ ମେଲ୍ଟ କରିଦେବା। ସେଟା ରଖିଦେ, ସେଟା ଆଳୁ ଯେତେବେଳେ ପକାରେନି। ଅଣ୍ଡାଟାକୁ ମୁଁ ମେଲ୍ଟ କରିଦେଲି। ଏପଟରେ ମୋ ଭଜା ନାଗିଯିବଣି। ଭଜା ଟିକେ ଦେଖିନେବା। ଭଜା ଏପଟେ ହେଇ ଆସିଲାଣି, ଭଜା ହେଇ ଆସିଲାଣି। ଜହ୍ନି ଆଳୁ ଭଜା, ଜହ୍ନି ଆଳୁ ଭଜା ହେଇ ଆସିଲାଣି ଏପଟରେ। ଜହ୍ନି ଆଳୁ ଭଜା ହେଇଗଲେ ସେଇ କଢ଼େଇରେ ଅଣ୍ଡାକୁ ଆମଲେଟ୍ କରିଦେବା। ମାମା, ତମେ ପାଠ ପଢୁଛ ନା? ସାନ ABCD ଲେଖିକି ଆଣ। ମାମା, ସାନ ABCD ଟିକେ ଲେଖିଦିଅ। ମୋ ସୁନା ଝିଅ କିଏ ହବ? ଏପଟରେ ଅଣ୍ଡାକୁ ହେଇ ଏମିତି ଭଲ ଭାବେ ମେଲ୍ଟ କରିଦେବେ। ବିଣ୍ଡା ରହିଯିବ, ଲୁଣିଆ ହଳଦିଆ କୋଉଠି କ'ଣ ଲାଗିବ, କୋଉଠି ହଳଦୀ ଥିବ ତ କୋଉଠି ଲୁଣ ଥିବ। ଭଲ ଭାବରେ ମେଲ୍ଟ କରିଦେଲି। ତାପରେ କଢ଼େଇରେ ତାକୁ ଛାଡ଼ିଦେବା। ହେଲା, ତାପରେ ଭଜା ହେଇଗଲେ ଭଜାକୁ ପୋଡ଼ ପୋଡ଼ କରିକି ବାହାର କରିଦେବା।
କାକା।
କ'ଣ ପାଇଁ ଖାଇବି? ତୁ ପାଠ ପଢୁଥିଲ ମାମା, କାଖେଇ କ'ଣ କରିବି ତାକୁ? ଏଇଠି ଦେଖିବ, ଦେଖ, ମୋ ମାମାକୁ କାଖେଇଛି ମୁଁ। ମୋ ମାମା ପାଠ ପଢ଼ିବ କ'ଣ, ମୋତେ ଆସିକି କହିଲେ ମାମା ତୁମେ କାଖା। ହେଲା, ଆଉ ଗୋଟେ ପପି ଦେଇଦିଅ। ହେଇଗଲା। ହଉ, ଏଥର ଯା ପାଠ ପଢ଼ିଦବ। ସୁନା ଝିଅ କହିବେ ଟିକେ ସାନ ବି ଲେଖିଦେବ। ସେଠି କୋଉଠି ବସିବ? ଯା, ମୋ ମା ଟିକେ ପାଠ ପଢ଼ିଦବ। ଯା, ଏଠି ବସି ସାନ ବି ଲେଖିଦେଇକି ବାବାକୁ ଦେଖିଦେବ। ବାବା କହିବେ ଗୁଡ୍ ପିଲା। ଖଡ଼ି କ'ଣ କଲୁ କି? ମା କେତେ ଖଡ଼ି ଦେଇକି ଆକୁ କୁଆଡ଼େ ପକେଇଦେଲେଣି? ଦେଖିଲି, ଖଡ଼ି କୋଉଠି ପକେଇଲ? ଦେଖିଦିଅ। ଭଜାଟା ଏପଟେ ହେଇଗଲାଣି। ହଉ, ସାନ ବି ଗାର ଟାଣିକି ଲେଖିକି ଆଣିକି ଦେଖେଇଦିଅ। ମୁଁ ଏପଟରେ ଭଜା ବାହାରୁଛି, ଜହ୍ନି ଆଳୁ ଅଣ୍ଡା ଆମଲେଟ୍ କରିଛି, ତୁମେ ଖାଇଦେବ। ହେଲା? ମାମା ଅଣ୍ଡା ଆମଲେଟ୍ ଖାଇବ ନା? ଆଉ ଜହ୍ନି ଭଜା ଖାଇବ ନା? ହଉ, ଶୀଘ୍ର ABCD, ସାନ ABCD କେତେ ଶିଖିଛ ଲେଖିକି ଆଣିକି ଦେଖେଇ ଦିଅ। ତାପରେ ମୁଁ କରିକି ଦେବି, ଖାଇବ। ହେଲା? ପାଠ ନ ପଢ଼ିଲେ ଖଟଟା ଭାଙ୍ଗିଗଲା। ହଉ, ଛୋଟ ଖଟା ଲେଖିଦିଅ। ମୋର ରୋଷେଇ ସରିଗଲେ ମାର୍କେଟ ଯିବା, ଆଉ ଖଡ଼ି ଆଣିବା। ହେଲା? ହଉ, ଠିକ୍ ଅଛି। ହଉ, ପାଠ ଲେଖିଦିଅ ଶୀଘ୍ର। ମୁଁ ଆଖି ମୁଜି ଦେଖେ ମୋ ମା ସାନ ବେଶୀ ଲେଖିଲା ନା। ଶୀଘ୍ର ଲେଖି ଆଣ, ଶୀଘ୍ର, ଜଲ୍ଦି, କୁଇକ୍। ଡାକିକି ଲେଖ। ହଁ, ଡାକିକି ଲେଖ। ଆଁ, ଜହ୍ନି ଭଜା ହେଇ ଆସିଲାଣି। ଟିକେ ପୋଡ଼ କରିକି ଖୋଲି ଦେଇକି ଅଣ୍ଡା ଆମଲେଟ୍ କରିବା। ଭଜା ହେଇଗଲାଣି, ଏପଟେ ଖୋଲି ନେଇଯିବା ଭଜା।
ବାସ୍। କେ ଏଲ୍।
ଜହ୍ନି ଆଳୁ ଭଜା ରେଡ଼ି।
ଏଲ୍ ଯେମିତି ଲେଖନ୍ତି। ହଁ, ଏଇଟା ତ କେ ହେଲା। ହଁ, ସେଟା ଏଟା କେ। ଏଲ୍ ଏଲ୍ ଯେମିତି ଲେଖନ୍ତି ବଡ଼।
ତାପରେ କରିବା ଅଣ୍ଡା ଆମଲେଟ୍।
ସେଟା କ'ଣ? କେ ବା ଲେଖିଥିଲୁ, ଏଇଟା କେ ବା। ଏଲ୍ ଲେଖ, ଏଲ୍ ଯେମିତି ବଡ଼ ଲେଖନ୍ତି, ବଡ଼ ଯେମିତି ବଡ଼ ଲେଖନ୍ତି। ହୁଁ, ଏମିତି ଏଲ୍ ସିଧା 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 ସିଧା। ହଁ, ବାସ୍। ଏମ୍ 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 ଯେମିତି ବଡ଼ ଲେଖନ୍ତି। ହୁଁ, ବାସ୍ ବାସ୍ ବାସ୍। ହଁ, ଏମ୍ ଏନ୍ ଏନ୍ଟା ଏନ୍ ନୁହେଁ। ହଁ, ଟିକେ ଏମ୍ ଏନ୍ଟା ଏମିତି, ଏମ୍ ଠିକ୍ ଅଛି, ଏନ୍ଟା ଏମିତି ଲାଗିବ ଏମିତି। ଏମ୍ ଏନ୍ ଏମିତି ଛୋଟ। ଏନ୍ କ୍ୟୁ ଠିକ୍ ଅଛି।
ଗ୍ୟାସ୍ ଫ୍ଲେମ୍ ଲଗେଇଦେବା।
ଆର୍ ରହିଥା, ଆର୍ ସେଇଆ ଏଇଟା ଆର୍।
ଲଗେଇକି ତେଲ ଟିକେ ପକେଇଦେବା।
ଚାରି ଚାରି ଯେମିତି ଲେଖନ୍ତି, ଚାରି ଓଡ଼ିଆରେ ଚାରି। ଆର୍ ଏସ୍ ଏସ୍ ଯେମିତି ଲେଖନ୍ତି। ଏସ୍, ବାସ୍। ଏସ୍।
ସେ ଏକାଥରେ ଏତେ ମନ ରହିବନି ତାର।
ଟି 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 ହେଉଛି ର
ଧୀରେ ଧୀରେ କୁହ। ହବ।
ଟି। ଏସ୍ ଟି।
କଢ଼େଇ ଏପଟରେ ତାତିଗଲାଣି, ଏପଟରେ
ତାପରେ ଏସ୍ ଟି।
ତେଲ ବି ଗରମ ହେଇଗଲାଣି।
ହଁ, ଗୋଟେ ନିଭେଇ ଦିଅ।
A B C
ପ୍ଲେଟ୍ କଞ୍ଚା ଅଣ୍ଡାକୁ ପକେଇଦେଲି,
E E F.
କିଛି ସମୟ ଛାଡ଼ିଦେବା। ହେଲେ ଖାଇବନି। ଅଣ୍ଡା ଆମଲେଟ୍ଟା ହେଇଯାଇଲାଣି ପ୍ରାୟ, ନଉଟେଇ ଦିଆ ଗୋଟେ ପଟ। ଦେଖ, ପୁରା ଲାଲ ପଡ଼ିଯାଇଛି। ଗ୍ୟାସ୍ ଟିକେ କମେଇଦେବା ଫ୍ଲେମ୍, ସିଝିବା ପାଇଁ ଛାଡ଼ିଦେବା ପିଆଜକୁ। ଅଜା ତାଟିଆ ନେଇଯା, ଦେଇଦେବୁ। ଏପଟରେ ଅଣ୍ଡା ଆମଲେଟ୍ ମୋର ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମୋ ମାମାକୁ ଖଣ୍ଡେ ଅଣ୍ଡା ଖାଇବା ପାଇଁ ଦେଇଦେମି। ନିଅ ମାମା, ଆଗେ ଚଟେଇଟା ପକେଇ ଦିଅ। ପକେଇଲ? ତଳେ ବସିକି ଖାଆନ୍ତି ନେଇ। ବାବା ଗଲେ ଘରକୁ ଏଥର ତୁମ ଚେୟାରଟା ଘିତି ଆସିବେ, ବସିକି ଖାଇବ।
କଣ ମୁତିବୁନୁ? ମୁତିନେ କହିବୁ। ତୁ କଣ କୋବି ଜମା ଆଉ ଝଗଡ଼ା କରିଦେଇଥିଲୁ କିଲୋ?
ଏ ଦେଖନ୍ତୁ, ଅଣ୍ଡାଟା ମୋର ଏପଟରେ କମ୍ପ୍ଲିଟ୍ ହେଇଗଲା।
ମୁଁ ଖାଇବି।
ଏଇଟା ମୋ ଝିଅକୁ ଖାଇବାକୁ ଦେମି। ହଉ ମାମା, କୋଉଠି ବସିକି ଖାଇବ?
ହାତ
ହାତ ଧୋଇନ? ହଉ ହଉ, ହାତ ଧୋଇ ପାଣି ଆଣିବି। ଅଣ୍ଡାଟା ମାମା କେମିତି ଲାଗୁଛି? କେମିତି ଲାଗୁଛି? ୱାଉ ଟେଷ୍ଟି କହିଦଉନ, ୱାଉ ଟେଷ୍ଟି। ଭଲ ଲାଗୁଛି ନା ଅଣ୍ଡା ଆମଲେଟ୍?
ଟଟୁଲା।
ମାମା, ଅଣ୍ଡା ଆମଲେଟ୍ଟା ଭଲ ଲାଗୁଛି ନା? ସାଙ୍ଗମାନଙ୍କୁ କହିଦିଅ, ୱାଉ ଟେଷ୍ଟି। ସାଙ୍ଗମାନେ, ୱାଉ ଟେଷ୍ଟି। ନା ନା, ଆଉଥରେ କହିଦିଅ, ୱାଉ ଟେଷ୍ଟି।
ନା। ହାତ ବୁଲାଉଛି ମୋ ହାତ ମୋ ପିଲାରେ।
ଆସ ମାମା, ସକାଳୁ କ'ଣ ଖାଇଥିଲ ତୁମେ?
ମୁଁ ଆପୁଲ ଖାଇଦିନି।
ଆଉ କ'ଣ ଖାଇଥିଲ?
ଆଉ ଅଣ୍ଡା ଖାଇନି।
ଆଉ କ'ଣ ଖାଇଥିଲ ତା ପୂର୍ବରୁ?
ତାପରେ ଘୁଗୁନି ବରା।
ହଁ, ଏତେ କଥା ଖାଇସାରିଲାଣି। ପେଟଟା ପୁରିଛି ନା ଫାଙ୍କା ଅଛି?
ପେଟ ପୁରିଛି।
ପୁରିଛି। ହଉ, ଅଣ୍ଡାଟା ଖାଇଦିଅ। ଫେରେ ବାବା ଗଲାକୁ 10ଟା ବେଳକୁ ଅଫିସ। ବାବା ସାଙ୍ଗରେ 2ଟା ଭାତ ଖାଇଦେବ, ଜହ୍ନି ଭଜା, ଅଣ୍ଡା ଆମଲେଟ୍ ଲଗେଇକି ଖାଇଦେଇକି ଗାଧେଇକି ଶୋଇପଡ଼ିବ।
ବାପା କୁଆଡ଼େ ଗଲେ?
ବାବା ଅଫିସ ଯିବେନି କି?
ମୁଁ
ତୁମେ କୁଆଡ଼େ ଯିବ? ଅଣ୍ଡାଟା ତତଲା ଗରମ ଅଛି, ମୁଁ ଟିକେ ଥଣ୍ଡା କରିଦେଉଛି।
ମାମା, ବାପା, ମାମା, ବାପା କହିବେ।
ନା ନା, ବାପା ଅଫିସ ଯିବେ, ତାଙ୍କ ସାର୍ ମାରିବେ ନହେଲେ ବାପାଙ୍କୁ।
ମୁଁ ଦେମି।
ନିଅ, ଖାଇଦିଅ। ଅଣ୍ଡା ଥଣ୍ଡା କରିଦେମି।
ମୁଁ ଦେମି ବାବା।
ଅଣ୍ଡା ଆମଲେଟ୍ ବସିକି ଖାଇଦିଅ। ଆଉ ମାମା ବାବାଙ୍କ କଥା ମାନିବ, ହେଲା? ଆଉ
ଫେରେ ଫେରେ।
ନା ନା, ଅଜା କତିକି ଯାଅନା, ଅଜା ରାଗିଛନ୍ତି, ବାଡ଼େଇବେ। ତମେ ଖାଇଦିଅ। ଆଉ ୱାଉ ଟେଷ୍ଟି କହିଦିଅ, ୱାଉ ଟେଷ୍ଟି। ଆଉ ହେଉଛି ବାକି କାମ କ'ଣ ରହିଲା? ରୋଷେଇ କାମ ସରିଗଲା କମ୍ପ୍ଲିଟ୍। ବାବୁଙ୍କ ନାଗି ପଖାଳ ଅଛି, ଜହ୍ନି ଭଜା, ଅଣ୍ଡା ଆମଲେଟ୍ ଖାଇଦେଇକି ସେ ପଳେଇବେ।
ମୁଁ ଖାଇମି।
ତାପରେ ମୋର ଝିଅକୁ ଗାଧାଗୁଧି କାମ ଟିକେ ସାରିଦେବି। ସାରିଦେଇକି ମୋର କ୍ରାଫ୍ଟ ଗ୍ୟାଲେରୀ ପାଇଁ କାମ କରିବି। ଆଜି କ'ଣ ଦେଖିବା, ହୋମ୍ ଡେକୋରେଟ୍ ଅଛି, କରିବା। ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରିବି ଡେ ସାରା, ଡେରୁ ନାଇଟ୍ ଯାଏଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ।
ମୁଁ daily daily new new video ଆଣିବି ଆପଣମାନଙ୍କ ପାଇଁ।
ଅଣ୍ଡା ଅଣ୍ଡା।
ଆଉ ମୁଁ ଅଣ୍ଡା ଖାଇବି ନାହିଁ, ତୁମେ ଖାଇଦିଅ।
ଅଣ୍ଡା ବଡ଼। ଅଣ୍ଡା।
ଅଣ୍ଡା କନିବା।
ନା, ଆଉ।
ଆଉ କ'ଣ ଗୀତ ଶିଖିଛ ଗୋଟେ ବୋଧେ?
ନାରେ ନାରେ।
ଗୋଟେ ଗୀତ କ'ଣ ଶିଖିଛ ଦେଖିଆ। କୁଲପି ରାଣୀ।
ଆରେ
ବାପା! ଆଉ କ'ଣ କହିବ ସାଙ୍ଗମାନଙ୍କୁ? ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି। କହିଦେ, କହୁନୁ। ମଙ୍ଗଳ ଭାଇ କ'ଣ କରୁଛନ୍ତି ପେଟ ଦେଖି। କହ ମୁଁ ଭଲ ଅଛି। କହ ମୁଁ ଭଲ ଅଛି। ଏ ଅଭଦ୍ର, କହ ମୁଁ ଭଲ ଅଛି। ତୁ ଭଲ, ତୁମେ ଭଲ ଅଛ ନା? ତୁମ ଦେହ ଭଲ ନାହିଁ? ଦେହ ଭଲ ଅଛି ତ? ଦେହ ଭଲ ନାହିଁ? ସକାଳୁ ପାଠ ପଢ଼ିଥିଲ ନା ଆଜି? ହଁ, କହିଦିଅ। କହ ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।
ବାପା, ବାପା।
ଏବେ ଟାଇମ୍ ହେଇଗଲା 1:30। ମାମାର ମୋର ଶୋଇକି ଉଠି ପଡ଼ିଲୁ। ଏବେ ଭାତ ଖାଇବା କ'ଣ ଅଛି ଦେଖନ୍ତୁ। ଏପଟେ ମୁଁ ଭାତ ଆଣିଛି ଗୋଟେ ପ୍ଲେଟ୍ରେ, ଏପଟେ ଅଣ୍ଡା। ଆଜି କିଛି ନଥିଲା, ତେଣୁକରି ଅଣ୍ଡା କରିଦେଇଛି। ଆଉ ଏପଟରେ କ'ଣ କରିଛି? ପୋଟଳ ମିଲମିକର ପକେଇକି ତରକାରୀ କରିଛି। ଏପଟରେ ଜହ୍ନି ଭଜା ସକାଳେ ଭାଜିଥିଲି, ଅଛି। ଆମ ମାମା ଆଉ ମୁଁ ଖାଇଦେବୁ। ନାଇଁ କଣ ମାମା, ଷ୍ଟାର୍ଟ କର ଖାଇବା। ମୁଁ ସବୁ ଜିନିଷ ରେଡ଼ି କରି ରଖିଛି, ମାମା ମୁଁ ଖାଇଦେବୁ। ମାମା, ଭଲ ଲାଗୁଛି ନା? କହିଦିଅ ୱାଓ ଟେଷ୍ଟି ସାଙ୍ଗମାନଙ୍କୁ। ହଁ, ମୋ ଝିଅ ପଟେ ଖାଉଛି ଚୁଡ଼ା, ଅମୁଲ, ଚିନି ଗୋଳେଇକି ବସିକି ଖାଉଛି। ସନ୍ଧ୍ୟା 5ଟା ହେଇଗଲା, ମୋ ଝିଅ ଜଳଖିଆ ଖାଉଛି।